ଆଜି ବନେଇଛି ଗାଁ ଷ୍ଟାଇଲରେ ପଣସ କଠା ଆଳୁ ତରକାରୀ। ଆସନ୍ତୁ ଦେଖିବା ପଣସ କଠା ଆଳୁ ତରକାରୀ ବନେଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ମୁଁ ଏଠି କିଛି ଆଳୁକୁ ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି, ପଣସକୁ ମଧ୍ୟ ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ଏବେ ମୁଁ ଜାରରେ ନେଇଯାଇଛି 2ଟି ପିଆଜ ଆଉ 20 କୋଲା ରସୁଣ ଆଉ 1 ଇଞ୍ଚର ଅଦା, ଆଉ ଏଠି କିଛି କାଟି ନେଇଯାଇଛି ସରୁ ସରୁ କରି ପିଆଜ, ଗୋଟେ ପିଆଜକୁ। ଆସନ୍ତୁ ଆମେ ଏବେ ପ୍ରୋସେସିଂ କରିବା। ମୁଁ ଏଠି ପାଣିରେ କିଛି ଲୁଣ ହଳଦୀ ପକାଇକି ପଣସ କଠାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ି ଦେଇଛି। ଏବେ ପଣସ କଠା 50% କୁକ୍ ହେଇଗଲା। ଆପଣ ବେଶୀ ସମୟ ତାକୁ ସିଝେଇବେ ନାହିଁ। ମୁଁ ଏବେ କୁକ୍ କରିସାରିଛି। ଏବେ ତାକୁ ଗୋଟେ ଜାଗାକୁ ମୁଁ ଛାଣିକି ରଖିଦେଇଛି। ତା ସହିତ ମୁଁ ଏଠି ବନେଇବା ପାଇଁ ନେଇଯାଇଛି କିଛି ଲୁଣ, ହଳଦୀ, ଚିକେନ୍ ମସଲା, ହେଙ୍ଗୁ, ତା ସହିତ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଏବଂ ଲଙ୍କାଗୁଣ୍ଡ, ତା ସହିତ ଜିରା ଆଉ କିଛି ଗୋଟା ମସଲା ନେଇଯାଇଛି। ସାଙ୍ଗମାନେ, ଏବେ ଆମର କଡ଼େଇଟି ଗରମ ହେଇ ଆସିଲାଣି ଭଲ ଭାବରେ। ମୁଁ ଏବେ ତା ଦେହରେ କିଛି ତେଲକୁ ଦେଇଦେଉଛି। ବର୍ତ୍ତମାନ ତେଲ ଗରମ ହେଇ ଆସିଲାଣି। ମୁଁ ସେଥିରେ କଟା ହେଇଥିବା ଆଳୁକୁ ଦେଇକି ଭଲ ଭାବରେ ନାଲି ନାଲି ହେବା ଯାଇକି ମୁଁ ତାକୁ ଭାଜିବି। ଦେଖନ୍ତୁ, ଏବେ ଆଳୁ ନାଲି ନାଲି ହେଇ ଆସିଲାଣି। ମୁଁ ତାକୁ ଭଲ ଭାବରେ ଭାଜି ନେଇସାରିଛି। ଆପଣମାନେ ମଧ୍ୟ ଏମିତି ଆଳୁକୁ ନେଇକି ଭାଜିବେ। ଆଳୁ ଭାଜି ହେଇସାରିଲା ପରେ ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ଦେଇକି ସେଇ ତେଲରେ ପକାଇଦେଲି ପଣସ କଠାକୁ। ପଣସ କଠାକୁ ହାଲକା ଫ୍ରାଏ କରିକି ଆମେ ଏବେ କାଢ଼ି ନେଇଯିବା। ଦେଖନ୍ତୁ, ମୁଁ ହାଲକା ହାଲକା ଫ୍ରାଏ କରି ନେଇଯାଉଛି। ଏବେ ପଣସ କଠାକୁ ମୁଁ କାଢ଼ି ସାରିଲା ପରେ ସେଇ ଯେଉଁ ତେଲ ବଳିଥିଲା, ମୁଁ ସେଇ ତେଲରେ ଆଉ କିଛି ତେଲ ମିଶାଇକି ଏଥିରେ ପକାଇଥିଲି। ଏବେ ଗୋଟା ମସଲା ମୁଁ ନେଇଛି କିଛି ଡାଲଚିନି, ଗୁଜୁରାତି ଏବଂ ତା ଦେହରେ ନେଇଛି କିଛି ଗୋଲମରିଚ। ତା ସହିତ ମୁଁ ପକାଇଦେଲି କିଛି ଜିରାକୁ। ଏବେ ସେ ଭଲ ଭାବରେ ଗରମ ହେଇକି ଆସିଲାଣି। ତା ଦେହରେ ଏବେ ଆମେ ପକାଇଦେବା କାଟିକି ରଖିଥିବା ସେ ପିଆଜକୁ। ଏବେ ପିଆଜକୁ ପକାଇ ଦେଇକି ଭଲ ଭାବରେ ନାଲି ନାଲି ହେବା ଯାକେ ଭାଜି ନେବି। ଦେଖନ୍ତୁ, ଏବେ ପିଆଜ ନାଲି ନାଲି ହେଇ ଆସିଲାଣି। ମୁଁ ତାକୁ ଭଲ ଭାବରେ ଭାଜି ନେଇଯାଉଛି। ଏବେ ଦେଖନ୍ତୁ, ପିଆଜ ଆମର କେମିତି ଜାରି ହେଇ ଆସିଲାଣି। ଏବେ ଦେଖନ୍ତୁ, ଆମେ ତା ଦେହରେ ପକାଇଦେବା ଆମେ ବାଟିକି ରଖିଥିବା ଅଦା, ରସୁଣ ଏବଂ ପିଆଜର ପେଷ୍ଟକୁ। ତାକୁ ଭଲ ଭାବରେ ପାଣି ଦେଇକି ଟିକେ ଘାଣ୍ଟି ନେଇଯିବା। ଏବେ ଦେଖନ୍ତୁ, ମସଲା ଆମର ଭଲ ଭାବରେ ଫୁଟି ଆସିଲାଣି। ଯେହେତୁ ଆମେ ଆଗରୁ ପୂର୍ବରୁ କିଛି ଲୁଣ ଏବଂ ହଳଦୀ ଦେଇଥିଲେ, ସେଇ ଅନୁସାରେ ଆମେ ଲୁଣ ହଳଦୀ ଗୁଣ୍ଡକୁ ସେଇ ଅନୁସାରେ ଦେଇଦେବା। ଏବେ ମୁଁ ତା ଦେହରେ ପକାଇଥିଲି କିଛି ଲଙ୍କା ଗୁଣ୍ଡ ଏବଂ କଲର୍ ଲଙ୍କା ଗୁଣ୍ଡ, ତା ସହିତ ପକାଇ ଦେଇଛି କିଛି ଲୁଣ। ଏବେ ପକାଇଦେଲି 1 ଚାମଚର ହଳଦୀ। ଆପଣ ସେଇ ଅନୁସାରେ ହଳଦୀ ଗୁଣ୍ଡ ନେବେ, କାରଣ ଆପଣ ଆଗରୁ ପକାଇଥିଲେ। ଏବେ ତାକୁ ମୁଁ ଭଲ ଭାବରେ ଗୋଳେଇ ନେଇଗଲି। ଏବେ ଦେଖନ୍ତୁ, ମସଲା ଆମର ଭଲ ଭାବରେ ଫୁଟି ଆସିଲାଣି। ଆମେ ଏଥିରେ କିଛି ପାଣି ଦେଇକି ତାକୁ କିଛି ସମୟ ପାଇଁ କଷି ହେବା ପାଇଁ ଛାଡ଼ିଦେବା। ଏବେ ମୁଁ ସେଥିରେ ପକାଇଦେଲି କିଛି ମସଲା ଗୁଣ୍ଡ। ମସଲା ଗୁଣ୍ଡ ଦେଇକି ତାକୁ ମୁଁ ଭଲ ଭାବରେ କଷେଇବା ପାଇଁ ଛାଡ଼ି ଦେଇଛି। ଏବେ ଦେଖନ୍ତୁ, ମସଲା ହେଇ ଆସିଲାଣି। ଆମେ ତା ଦେହରେ ପକାଇଦେବା ପଣସ କଠା ଏବଂ ଆଳୁକୁ। ଏବେ ଭଲ ଭାବରେ ତାକୁ ଟିକେ ପାଣି ଦେଇକି କଷି ନେଇଯିବା। ଏବେ ମୁଁ ସେଥିରେ କିଛି ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ତରକାରୀ ଆମର ଫୁଟି ଆସିଲାଣି। ଏବେ ଆମେ ତା ଦେହରେ ଗୋଟେ ଢାଙ୍କୁଣୀ ଦେଇକି ତାକୁ ଏବେ ବନ୍ଦ କରିକି କିଛି ସମୟ ପାଇଁ ବସେଇଦେବା। ଏବେ ମୁଁ ଢାଙ୍କୁଣୀ ନେଇକି ବସେଇ ଦେଇଛି। ଦେଖନ୍ତୁ, କିଛି ସମୟ ଗଲା ପରେ ମୁଁ ଢାଙ୍କୁଣୀକୁ କାଢ଼ିଦେଲି। ତରକାରୀ ଆମେ ଭଲ ଭାବରେ ଫୁଟି ଆସିଲାଣି। ଟିକେ ଝୋଳ ମାରିବା ପାଇଁ ଆମେ ଟିକେ ସମୟ ତାକୁ ଆଉ ଟିକେ ବସେଇବା। ଏବେ ଦେଖନ୍ତୁ, ଆମର ତରକାରୀ କେତେ ସୁନ୍ଦର ଭାବେ ହେଇଯାଇଛି। ମୁଁ ତାକୁ କାଢ଼ି ଆଣିଲି। ଆପଣମାନେ ୟାକୁ ପୁରୀ, ପରଟା, ରୁଟି ଏବଂ ଭାତ ତା ସହିତ ସବୁଥିରେ ଖାଇପାରିବେ। ବହୁତ ଟେଷ୍ଟି ଅଛି। ମୁଁ ସେଥିରେ କିଛି ମସଲା ଗୁଣ୍ଡ ଦେଇକି ଏବେ ତାକୁ କାଢ଼ି ନେଉଛି। ଆପଣମାନେ ଏମିତି ବନାନ୍ତୁ। କେମିତି ଲାଗିଲା ଭିଡ଼ିଓ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ମଧ୍ୟ ବନାନ୍ତୁ, ଖାଆନ୍ତୁ, ଆପଣଙ୍କ ପରିବାରକୁ ମଧ୍ୟ ଖୁଆନ୍ତୁ।